ସତ୍ୟେନ ଲଭ୍ୟସ୍ତପସା ହୁଏ ସ ଆତ୍ମା ସମ୍ୟକ ଜ୍ଞାନେନ ବ୍ରହ୍ମଚର୍ଯ୍ୟେନ ନିତ୍ୟମ୍। ଅନ୍ତଃଶରୀରେ ଜ୍ୟୋତିର୍ମୟ ହି ଶୁଭ୍ରୋ ଯାପୟଷ୍ୟନ୍ତି ଯତାୟଃ କ୍ଷୀଣା ଦୋଷାମୁ ବ୍ରହ୍ମମ୍। ଆଜିର ପ୍ରବଚନ ଭାଗ 26ରେ ବଶିଷ୍ଠ ଶିବଙ୍କୁ ପଚାରୁଛନ୍ତି, ମାନବ ଭଗବାନ ବ୍ରହ୍ମ ପ୍ରାପ୍ତି କରି ପରମ ଭକ୍ତ ହୁଏ, କେଉଁ ଅଧିକ ଲାଭ ପାଇଁ ଦେବତା ପୂଜା କରି ଭକ୍ତ ହୋଇଥାଏ? ପରମ ଭକ୍ତ ମୁକ୍ତି ପାଏ, ଭକ୍ତ ସଂସାର କର୍ମମୟରେ ନୀତି ନିୟମ ପାଳୁଥାଏ, ତଥାପି ପରମ ଭକ୍ତ ମାନେ ମଧ୍ୟ ଭକ୍ତ ହୁଅନ୍ତି କାହିଁକି? ସଂସାରେ ଚାରି ଧର୍ମରେ ମାନବ ଭାଗ ହୋଇ ରହିଛନ୍ତି। ଗୃହସ୍ଥ ଧର୍ମ ବ୍ରତ ଛାଡ଼ି ସନ୍ନ୍ୟାସ ବ୍ରତ ଗ୍ରହଣ କଲେ ମୁକ୍ତି ହୁଏ କି? ସଂସାର କର୍ମକୁ ଜଣେ ଦେବତାଠାରେ ମନ ଦେଇ କର୍ତ୍ତା ହୋଇ ବ୍ରତ ପାଳନ କରିବ, ଆଉ ଜଣେ ଭଗବାନ ଠାରେ ମନ ଦେଇ କର୍ତ୍ତାହୀନ ହୋଇ କର୍ମ ପାଳନ କରିବ, କାହାର ଶୀଘ୍ର ସଂସାରରୁ ମୁକ୍ତି ହେବ? ତପସ୍ୱୀ ଆଚରଣ ବେଶ ଧରି ଜଣେ ନିଜ ଶରୀରରୁ ସଂସାର ପାପ ନାଶ କରିଥାଏ, ଜଣେ ସାଧାରଣ ବେଶରେ ଶରୀରରୁ ମନରୁ ସଂସାର ପାପ ନାଶ କରି ନିଷ୍ପାପୀ ହୋଇଛନ୍ତି, ନିଜ ହୃଦୟରୁ ପାପକୁ ନାଶ କରିପାରିଛନ୍ତି। ଏକାଥରେ ଦୁହେଁ ବିପଦରେ ପଡ଼ିଗଲେ। ଭଗବାନ ପ୍ରଥମେ କାହାକୁ ରକ୍ଷା କରିବେ, ସନ୍ନ୍ୟାସୀକୁ କି ସାଧାରଣ ମାନବକୁ? ଏହି ସବୁ ପ୍ରଶ୍ନର ଉତ୍ତର କହି ମୋତେ ସଂସାର ଭବବନ୍ଧନରୁ ଉଦ୍ଧାର କରନ୍ତୁ। ବଶିଷ୍ଠଙ୍କ କଥା ଶୁଣି ସନ୍ନ୍ୟାସୀ ବେଶଧାରୀ ଶିବ କହିଲେ, ପରମ ଭକ୍ତ ହୋଇ ଭକ୍ତ ରୂପକୁ ଚାଲି ଯାଇଥିଲା ଦ୍ରବିଡ଼ ଦେଶର ରାଜା ପାଣ୍ଡବଂଶୀ ଇନ୍ଦ୍ରଦ୍ୟୁମ୍ନ। ବହୁତ ଯଶ କୀର୍ତ୍ତି ଥାଇ ରାଜା ହୋଇଥିଲା। କେଉଁ ଲାଭରେ ଆଶା ରଖି ରାଜପାଟ ତ୍ୟାଗ କରି ମଳୟ ପର୍ବତରେ ଜଟା ଧରି ତପସ୍ୱୀ ହୋଇ ମୌନ ଭାବରେ ପୂଜା ଆରାଧନା ବ୍ରତ କଲା। ଏହି ସମୟରେ ଦିନେ ଅଗସ୍ତ୍ୟ ଋଷି ପ୍ରବେଶ ହୋଇ ଦେଖି ଆଶ୍ଚର୍ଯ୍ୟ ହେଲେ। ତପସ୍ୱୀ ତ ପୂଜା ଜପ କରିବ, ଆରାଧନା କରିବ, ଏହା ଶାସ୍ତ୍ର ମତ ବିଧି କଥା। ଅଗସ୍ତ୍ୟ ପୁଣି ଜଣେ ଋଷି ପୂଜା ଦେଖି ଆଶ୍ଚର୍ଯ୍ୟ ହେଲେ କାହିଁକି? ଦେଶର ରାଜା ହୋଇ ପ୍ରଜା ପାଳନ କର୍ତ୍ତବ୍ୟକୁ ଅବହେଳା କରି ଘୃଣ୍ୟ ଭାବି ଗୃହସ୍ଥ ଧର୍ମ ବ୍ରତକୁ ମଧ୍ୟ ଘୃଣ୍ୟ ଭାବି ପରିତ୍ୟାଗ କରି ରାଜା ପ୍ରଜାପାଳନ ଗୃହୀ ଧର୍ମ ଛାଡ଼ି ସନ୍ନ୍ୟାସୀ ହୋଇଥିବା ଦେଖି ଆଶ୍ଚର୍ଯ୍ୟ ହେଲେ ଅଗସ୍ତ୍ୟ ଋଷି। କହିଲେ, ଗୃହୀ ଧର୍ମ ପରିତ୍ୟାଗୀ ତପସ୍ୱୀ ହୋଇଛି, ଏକାନ୍ତରେ ନୀରବରେ ଭଜନ କରୁଛି। ଗୃହୀ ଧର୍ମ ଓ ରାଜଧର୍ମକୁ ଛାଡ଼ି ତପସ୍ୱୀ ଧର୍ମକୁ ଆଦର କରି ତପସ୍ୱୀ ହୋଇଛି ଇନ୍ଦ୍ରଦ୍ୟୁମ୍ନ। ଧର୍ମ ପରିତ୍ୟାଗୀ ତପସ୍ୱୀ ଧର୍ମରୁ କି ଲାଭ କରିବ? ରାଜାଙ୍କୁ ରାଗିଗଲେ, ଅଭିଶାପ ମଧ୍ୟ ଦେଇ କହିଲେ, ରାଜା ଦେହରେ ଶୁଦ୍ଧ ସ୍ୱଚ୍ଛ ନିର୍ମଳ ଜ୍ଞାନ ନାହିଁ, ଜ୍ଞାନହୀନ ହୋଇ ତପସ୍ୱୀ ବେଶରେ କର୍ତ୍ତା ସାଜି ମାୟା କର୍ମ କରୁଛି। ମାୟା ସଂସାରରେ ଶୁଦ୍ଧ ଚିତ୍ତରେ ଯଦି କର୍ମ କରି ନ ପାରିଲ, ଯାହା କର୍ମ କର ସବୁ କର୍ମ ମଧ୍ୟ ମାୟା କର୍ମ ହୋଇଯାଏ। ଆତ୍ମା ସର୍ବଦା ସ୍ୱଚ୍ଛ ନିର୍ମଳ ଶାନ୍ତ, ସେହି ଆତ୍ମାରେ ଶୁଦ୍ଧ ମନରେ କର୍ମ କରିବା ଉଚିତ। ଆତ୍ମା ମନ କର୍ମର କର୍ତ୍ତା ନ ହୋଇ କର୍ମ କଲେ କର୍ମର ପାପ ଫଳ ଆତ୍ମା ମନକୁ ଛୁଏଁ ନାହିଁ। ବିଶ୍ୱର ଏକ ପରମାତ୍ମା ବ୍ରହ୍ମ ଭଗବାନଙ୍କୁ ପ୍ରାପ୍ତି କରିନପାରି ଶୁଦ୍ଧ ଚିତ୍କୁ ଅଶୁଦ୍ଧି କରି ତପସ୍ୱୀ ବେଶ ଧରି ପୂଜା ଅର୍ଚ୍ଚନା କରିବା ଦ୍ୱାରା ଅନେକ ଦେବତା ପ୍ରାପ୍ତି ହୋଇଥାନ୍ତି। ଅଗସ୍ତ୍ୟ କହିଲେ, ଏକକୁ ନ ଭଜି ଅନେକ ଭଜନ୍ତି, ଖୋଜି ବୁଲେ ମନେ ମନ। ଦୀପେ ରାଜା ଥାଇ ଦ୍ୱିସପ୍ତ ଖୋଜଇ, ମହାଭକ୍ଷ ତାର ନାମ। ଧୂମ ଦ୍ୱାରା ଅଗ୍ନି ମଳିରେ ଦର୍ପଣ, କାମରେ ଜ୍ଞାନ ଆବୃତ। ଜ୍ଞାନହୀନେ ମଜି ବିଷ୍ଣୁ ଖୋଜୁଥାଏ, ଦୂରେ ତେଜି ମୁକ୍ତି ପଥ। ଅଗସ୍ତ୍ୟ କହିଲେ, ଏକ ବ୍ରହ୍ମଙ୍କୁ ଜାଣି ରାଜା ପରମ ଭକ୍ତ ପୂର୍ବେ ରାଜା ହୋଇଥିଲେ, ବର୍ତ୍ତମାନ ଅନେକ ଦେବତା ଖୋଜି ବା ପାଇଁ ମନ ବଳାଇଲେ। ଏକ ଦ୍ୱୀପରେ ରାଜା ଇନ୍ଦ୍ରଦ୍ୟୁମ୍ନ ଥିଲା, ଅନେକ ଦେଶ ଜୟ କରିବା ପାଇଁ ତପସ୍ୱୀ ସାଜିଛି। ଏକରୁ ଅନେକ ପାଇବା ଆଶା ଯାର ହୁଏ, ତାକୁ ମହାଭକ୍ଷ ନାମ ଶାସ୍ତ୍ର କହିଥାଏ। କୋହୁଲା ଧୂଆଁରେ ଯେପରି ଅଗ୍ନି ମଇଳା ହୁଏ, ଧୂଳି ଗୁଣ୍ଡରେ ଦର୍ପଣ ମଇଳା ହୁଏ, ସଂସାର ବିଭିନ୍ନ କର୍ମରୁ ଜ୍ଞାନ ଆବୃତ ହୋଇ ମଇଳା ହୋଇଯାଏ। ସେ ଅଜ୍ଞାନୀ ହୋଇଯାଏ, ଦେବତାକୁ ମଧ୍ୟ ପାଏ ନାହିଁ କି ଭଗବାନଙ୍କୁ ମଧ୍ୟ ପାଏ ନାହିଁ, ମୁକ୍ତି ପଦ ମୁକ୍ତି ପଥ ମଧ୍ୟ ପାଇପାରେ ନାହିଁ। ନିଜ ବିବେକ ଚିତ ମନ ଯଦି ଜ୍ଞାନ ଶରୀରେ ନିଜର ପାଇପାରିଲା ନାହିଁ, ସେହି ମାନବ ଗୁରୁଠାରୁ ଶିକ୍ଷା ଗ୍ରହଣ କରିବା ଉଚିତ। ନିଜର ହୃଦୟରୁ ଆତ୍ମଜ୍ଞାନ ପ୍ରାପ୍ତି ତାର ହୋଇନପାରିଲା, ତେଣୁ ଅଜ୍ଞାନ ହସ୍ତି ସଦୃଶ ଏଠାରେ ବସି ରହି ତପସ୍ୱୀ ଆଚରଣ କରିଛି। ଇନ୍ଦ୍ରଦ୍ୟୁମ୍ନ ରାଜା ଜ୍ଞାନ ପ୍ରାପ୍ତି କରିପାରୁନାହିଁ। ରାଜାକୁ କଲ୍ୟାଣ କରିବା ପରିବର୍ତ୍ତେ ଅଭିଶାପ ଦେଇ କହିଲେ ଅଗସ୍ତ୍ୟ ଋଷି, ରାଜର୍ଷି ଇନ୍ଦ୍ରଦ୍ୟୁମ୍ନ ପ୍ରାରବ୍ଧ ବୋଲି ଜାନି, ଶାପ ପାଇ ସନ୍ତୁଷ୍ଟରେ ଭାବେ ନୃପମାଣି। ରାଜା ପୂର୍ବେ ବ୍ରହ୍ମଙ୍କୁ ପାଇ ପରମ ଭକ୍ତ ଥିଲା, ତେଣୁ ବ୍ରହ୍ମ ଭଗବାନଙ୍କୁ ସ୍ମରଣ କଲା, ସେହି ଏକ ପରମ ବ୍ରହ୍ମଙ୍କୁ ମନୋଯୋଗ ଆରାଧନା କଲା। ଅଗସ୍ତ୍ୟ ମୁନି ରାଜାଙ୍କୁ କହିଲେ, ତପସ୍ୱୀ ନ ଆଚର ହେ କଳିମଳହର, ଦୁଃସ୍ୱପ୍ନ ନାଶ କରିନ ସ୍ୱର୍ଗରେ ବିହର। ଅଗସ୍ତ୍ୟ କହିଲେ, ଜଗତର ମୂଳ ଭଗବାନ ହେଉଛନ୍ତି ପ୍ରାଣୀ ହୃଦୟର ଆତ୍ମା ବ୍ରହ୍ମ ଭଗବାନ। ମାନବ ଦେବତାଙ୍କର ଧନ ବ୍ରହ୍ମ ହିଁ ବିଶ୍ୱ ଜଗତ ସଂସାରୀ ଏକ ଭଗବାନ ଅଟନ୍ତି, ବାକି ଯାହା ଅଟନ୍ତି ସମସ୍ତେ ଦେବତା ଅଟନ୍ତି। ଦେବତାଠାରେ ଯିଏ କର୍ମରତ ରହି ସାଧୁ ସନ୍ନ୍ୟାସୀ ସଦାଚାରୀ ବ୍ରତୀ ହୁଏ, ସଂସାର ମଙ୍ଗଳକାରୀ ପୁଣ୍ୟ ଶୁଭ ସୁଖ ଭୋଗ ପାଏ ସତ, ସଂସାରରୁ ମୁକ୍ତି ପାଏ ନାହିଁ। ଦେବତାଠାରେ ଯିଏ ବ୍ରତୀ ହୁଅନ୍ତି ମୁକ୍ତି ପାଆନ୍ତି ନାହିଁ, ତାଙ୍କୁ ତପସ୍ୱୀ ସନ୍ନ୍ୟାସୀ ମଧ୍ୟ କୁହାଯାଏ ନାହିଁ। ମୂଳ ଭଗବାନ ବ୍ରହ୍ମ ଆତ୍ମାକୁ ଯିଏ ସଂସାର ର ସକଳ କର୍ମ ସମର୍ପିତ କରିଦିଏ, ଅର୍ଥାତ୍ ସମର୍ପଣ କରେ, ତାକୁ ସନ୍ନ୍ୟାସ, ସାଧୁ, ତପସ୍ୱୀ, ଶାସ୍ତ୍ର ପଣ୍ଡିତ କହିଥାନ୍ତି। ରାଜାଙ୍କୁ ଅଗସ୍ତ୍ୟ କହିଲେ, ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମଠାରେ ମନ ଲଗାଇଲେ। ରାଜା ନିଜେ କହିଲେ, ଜଗତର ମୂଳ ଅଟେ ଭଗବାନ, ପ୍ରାଣୀ ହୃଦୟର ଧନ। ତାଙ୍କୁ ମୁଁ ସତତ ନମସ୍କାର କରେ, ସର୍ବଦେହେ ବିରାଜମାନ। ସକଳ କାମନା ସମର୍ପି ଦିଏ ଯେ, ତା ନାମ ସନ୍ନ୍ୟାସ ହୁଏ। ବ୍ରହ୍ମତତ୍ତ୍ୱ ଭାବ ବେଦଶାସ୍ତ୍ର ପରେ ଆତ୍ମା ରୂପେ ବିଷ୍ଣୁ ପାଏ। ଆତ୍ମାକୁ କେବଳ ଦେହ ଢାଙ୍କି ଥାଏ, ସବୁ ବାହାର ଭିତର। ଦେହ ଛାଡ଼ି ଦେଇ ଜୀବିତ ରହିଲେ ବ୍ରହ୍ମ ଭାଗବତ ସାର। ବ୍ରହ୍ମ ଭାଗବତ ସାର। ଓଁ ନିତ୍ୟୋ ନିତ୍ୟାନାं ଚେତନಂ ସ୍ୱତନାନାं ଏକୋ ବହୁନାं ଯୋ ବିଦଧାତି କାମାନ୍। ଓଁ ବ୍ରହ୍ମଦେବୈତ୍ୟା।